ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ହେଲା ବଡ଼ ଘୋଷଣା। 50 ଲକ୍ଷ ମହିଳାଙ୍କ ଖାତାକୁ ଯିବ 1000 ଟଙ୍କା। ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଏହି ଦିନ ରାଜ୍ୟର 50 ଲକ୍ଷ ମହିଳାଙ୍କୁ ସରକାର ଦେବେ ଟଙ୍କା। ହଁ ଆଜ୍ଞା, ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି କି ରାଜ୍ୟର 50 ଲକ୍ଷ ମହିଳାଙ୍କୁ 1000 ଟଙ୍କା ଦେବେ, ଆଉ ଏଥିପାଇଁ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ତେବେ ଏହି ଯୋଜନାରେ ଯଦି ଆପଣ ସାମିଲ ହୋଇନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ ଆଉ 1000 ଟଙ୍କାର ଲାଭ ଉଠାନ୍ତୁ। ଏଥିପାଇଁ ମହିଳାଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ନିହାତି ଦରକାର। ଯଦି 18 ବର୍ଷରୁ କମ୍ ରହିଛି ମହିଳାଙ୍କ ବୟସ, ତାହେଲେ ତାଙ୍କୁ ଟଙ୍କା ମିଳିପାରିବ ନାହିଁ କି ଏହି ଯୋଜନାରେ ସେ ସାମିଲ ହୋଇପାରିବେ ନାହିଁ। ତେବେ ରାଜ୍ୟର 50 ଲକ୍ଷ ମହିଳାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ମହିଳାମାନେ ସଶକ୍ତିକରଣ ହେବା ପାଇଁ ସରକାର ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ 18 ବର୍ଷରୁ ଅଧିକ ମହିଳାମାନେ ଯଦି ଏହି ଯୋଜନାରେ ସାମିଲ ହୋଇନାହାନ୍ତି, ତାହେଲେ ସେମାନେ ଏହି ଯୋଜନାରୁ ବଞ୍ଚିତ ରହିବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ ସାମିଲ ହେବା ପାଇଁ କ'ଣ କ'ଣ ପ୍ରମାଣପତ୍ର ଦେବାକୁ ପଡ଼ିବ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ପାନ୍ କାର୍ଡ, ଆଧାର କାର୍ଡ, ବୟସ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଠିକଣା ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ, ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଦରକାର ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ପ୍ରମାଣପତ୍ର ରହିଛି, ତାହେଲେ ଏହି ଯୋଜନାରେ ଆପଣ ସାମିଲ ହୋଇପାରିବେ। ଚଳିତ ବର୍ଷ ବଜେଟରେ ମହିଳା ସମ୍ମାନ ସେଭିଂ ପତ୍ର ଯୋଜନା ଘୋଷଣା କରାଯାଇଥିଲା। ଅତିଶୀ ମାର୍ଲେନା ହେଉଛନ୍ତି ଦିଲ୍ଲୀ ସରକାରଙ୍କର ଅର୍ଥମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟିର ଅନ୍ୟତମ ପ୍ରମୁଖ ସଦସ୍ୟ। ସେ ମହିଳାଙ୍କ ପାଇଁ ଏହି ସରକାରୀ ଯୋଜନା ଘୋଷଣା କରିଥିଲେ। ଦିଲ୍ଲୀରେ ରହୁଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା। ତେବେ ଏଥିପାଇଁ 2000 କୋଟି ସହାୟତା ପ୍ରଦାନ କରିବାକୁ ଦିଲ୍ଲୀ ସରକାର ଧାର୍ଯ୍ୟ କରିଛନ୍ତି। ରାଜ୍ୟର 50 ଲକ୍ଷ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଏହି ଯୋଜନା ବିଷୟରେ ଆପଣ ଯଦି ଅଧିକ ସୂଚନା ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଦିଲ୍ଲୀ ବିଭାଗର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିପାରିବେ ଆଉ ସମସ୍ତ ଅପଡେଟ୍ ଅତି ସହଜରେ ପାଇପାରିବେ। Bureau report, Odisha Bhaskar.